ଜଳେଶ୍ବର ନିର୍ବାଚନ ମଣ୍ତଳୀର ବୁଥ୍ ନଂ‐୧୦୩ ନଛିମପୁର ଉନ୍ନୀତ ଉପ୍ରା ବିଦ୍ୟାଳୟରେ ହେଉଥିବା ସାଧାରଣ ନିର୍ବାଚନ ଓ ଓଡ଼ିଶା ବିଧାନସଭା ନିର୍ବାଚନର ମତଦାନ କେନ୍ଦ୍ରରେ ମତଦାନ ଠପ୍। ସକାଳ 6ଟାରୁ ଇଭିଏମ୍ ମେସିନ୍ଗୁଡ଼ିକ ଖରାପ ଥିବାରୁ ମତଦାନ ବନ୍ଦ ରହିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭୋଟର ଭାଇମାନେ।
ଭୋଟ ଦେବା ପାଇଁ ଆସିଥିଲେ?
ଆଜ୍ଞା।
କ'ଣ ହେଇଛି?
ମେସିନ୍ ଖରାପ ହେଇଯାଇଛି, ସେଇଥିପାଇଁ ଆମେ ଦେଇପାରୁନୁ। ବହୁତ ଲୋକ ଆମେ ହଇରାଣ ହରକତରେ ପଡ଼ୁଛୁ ଆଉ ବହୁତ ଲୋକ ଆମେ ଘୁରି ଚାଲୁଛୁ, ଆମେ ଆଜି ଦେଇପାରିବାନି।
କେତେବେଳେ ଠିକ୍ ହେବ ବୋଲି ଭାବୁଛନ୍ତି?
ଆଜ୍ଞା।
ଠିକ୍ ହେବ ବୋଲି କହୁଛନ୍ତି କି?
ନା, କହୁଛନ୍ତି ତ, ଆସିଲେ ଯଦି ଠିକ୍ ହେଇପାରେ ତ ଦିଆହେବ, ନାଇଁ ତ ଦିଆ ହେଇପାରିବନି ଆଉ।
ପ୍ରଥମ ଟିକେ ହେଇଥାନ୍ତା ଲୋକ ଆଉ ଖରାର ଲୋକ ଆଇଥାନ୍ତା। କ'ଣ ହେଇଛି ଆଜ୍ଞା? ସେଟା ଖରାପ ଅଛି। ଏ ମେସିନ୍ ଖରାପ, ଆପଣ ଟେଷ୍ଟ କରି ଆଣିଥିଲେ ମେସିନ୍?